ପିଲାମାନେ, ASMC ଚ୍ୟାନେଲକୁ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ସେଇ ଭିଡ଼ିଓଟି ହେଉଛି ଆମର ଅନୁଶୀଳନୀ 1.C ର ଯେଉଁ ଅଭ୍ୟାସ କାର୍ଯ୍ୟ କରିବା। କାଲି ତ ଆମେ କ'ଣ କଲେ ନା ତାର କିଛି ଯେଉଁ ଏକ୍ଜାମ୍ପଲ୍ ଗୁଡ଼ାକ ଦୁଇଟା କରିଥିଲେ, ବାକି ଗୁଡ଼ାକ ରହିଛି, ତମେମାନେ କରିବ ନିଶ୍ଚିତ ଭାବରେ, ହେଇଯିବ, କିଛି ଅସୁବିଧା ନାହିଁ। ତ ଏବେ ଆମେ ପ୍ରଶ୍ନକୁ ଯିବା। ତ ପ୍ରଥମ ପ୍ରଶ୍ନଟି କ'ଣ ଅଛି ପିଲାମାନେ ଦେଖ, ସେଠି ଅଛି ଦୁଇଟି ସଂଖ୍ୟାର ଯୋଗଫଳ 137 ଏବଂ ସେମାନଙ୍କର ବିୟୋଗଫଳ ହେଉଛି 43, ହେଲେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କର। ତ ଏଇଟା ହେଲା ପ୍ରଶ୍ନ। ତେଣୁ ସଂଖ୍ୟା ଦ୍ୱୟର ଯୋଗଫଳ ଦେଇଦେଇଛି ଏବଂ ସଂଖ୍ୟା ଦ୍ୱୟର ବିୟୋଗଫଳ ଦେଇଦେଇଛି, ତାହେଲେ ଆମକୁ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବାର ଅଛି। ତେବେ ଆମେ କ'ଣ କରିବା? ପ୍ରଥମେ ସଂଖ୍ୟା ଦୁଇଟିକୁ ଧରିବା, ସହସମୀକରଣ ଗଠନ କରିବା। ତ ଧରାଯାଉ ସଂଖ୍ୟାଟି ପ୍ରଥମେ ଏକ୍ସ ଗୋଟେ ଧରିବା, ଅନ୍ୟଟି ୱାଇ ଧରିବା। ତ ଆମେ ବର୍ତ୍ତମାନ ତାହେଲେ ଚାଲ ଆମେ ସମୀକରଣ ତିଆରି କରିବା। ତାହେଲେ ଲେଟ୍ ବା ଧରାଯାଉ, ମନେକର ବା ଧରାଯାଉ ଏକମ ସଂଖ୍ୟାଟି, ଦୁଇଟି ସଂଖ୍ୟା କହିଛି ମାନେ କ'ଣ, ଗୋଟେ ପ୍ରଥମ ଆଉ ଗୋଟେ ଦ୍ୱିତୀୟ। ଧରାଯାଉ ଏକମ ସଂଖ୍ୟାଟି ସମାନ ହେଲା ଏକ୍ସ ଓ ଦ୍ୱିତୀୟ ସଂଖ୍ୟାଟି ସମାନ ହେଲା ୱାଇ। ତ ବର୍ତ୍ତମାନ ପ୍ରଶ୍ନାନୁସାରେ ଆମେ କରିବା କ'ଣ? ପ୍ରଶ୍ନାନୁସାରେ ଆମେ ଲେଖିପାରିବା କ'ଣ? ସଂଖ୍ୟା ଦୁଇଟିର ଯୋଗଫଳ ଅର୍ଥାତ୍ x plus y equal to ହେଲା 137, ଏଇଟା ହେଲା 1 ଇକ୍ୱେସନ। ଏବଂ ପୁଣି କହିଲା ସେମାନଙ୍କର ବିୟୋଗଫଳ ମାନେ x minus y equal to ହେଲା 43, ଏଇଟା ହେଲା ଇକ୍ୱେସନ 2। ତ ବର୍ତ୍ତମାନ ଆମେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବା, ତ x ଏବଂ y କୁ ବାହାର କରିବା। ତ ବର୍ତ୍ତମାନ ଦେଖ, ତାହେଲେ ସମୀକରଣ ଦୁଇଟା ପାଇଗଲେ ମାନେ ଆମେ କ'ଣ କରିବା? ତାହେଲେ ସମୀକରଣ ଗୁଡ଼ାକ ସହିତ ଆମେ କିଛି ବାଲାନ୍ସ କରିକି ତାକୁ ଆମେ ସରଳ କରିବାର ଅଛି। କିନ୍ତୁ ପିଲାମାନେ ଦେଖ, ଏଠି x ଗୁଡ଼ାକ ବି ବାଲାନ୍ସ ଅଛି, y ଗୁଡ଼ାକ ବି ବାଲାନ୍ସ ଅଛି। ତେଣୁ ଆମେ ଅପସାରଣ ପ୍ରଣାଳୀରେ କଲେ 1 ଏବଂ 2 କୁ ଯୋଗ କରିଦେଲେ ବି ହବ କିମ୍ବା ବିୟୋଗ କରିଦେଲେ ବି ହବ। ତ ଆମେ ଏଠି କିଛି ଗୁଣନ ଯୋଉ କରିବା, 1 ଗୁଣନ ହବ, ଅଲଗା କିଛି ଗୁଣନ ହବନି। ଇକ୍ୱେସନ 1 ଗୁଣନ 1 ଲେଖିଦେବା, ନହେଲେ ସିଧାସଳଖ ଇକ୍ୱେସନ 1 ଏବଂ 2 କୁ ଯୋଗ କଲେ କିମ୍ବା ବିୟୋଗ କଲେ ଯାହା କରିବ ତମେ ହେଇପାରିବ। ତ ଇକ୍ୱେସନ 2 ଗୁଣନ ହେଉଛି 1, ତ ଏଠି କିଛି ପରିବର୍ତ୍ତନ ଆଣିବାର ନାହିଁ। ତେଣୁ x plus y equal to ହେଲା 137 ଏବଂ ଏଥିରେ ମଧ୍ୟ 1 ଗୁଣନ କଲା ବେଳକୁ 1x minus y equal to 43। ତ ବର୍ତ୍ତମାନ ବାଲାନ୍ସ ହେଇକି ଅଛି ମାନେ ପିଲାମାନେ କ'ଣ କରିବା? ଯୋଗ କଲେ ବି ହବ, ବିୟୋଗ କଲେ ବି ହବ। ତେଣୁ ଆମେ ଯୋଗ କଲେ ଲେଖିଦେଉଛି। ଯୋଗ କଲେ କ'ଣ ଆସିବ ଦେଖ, ତାହେଲେ y y cancel ହେଇଯିବ, plus y minus y cancel ହେଲେ ବର୍ତ୍ତମାନ ଆସିବ ଆମର 2x equal to ଆସିବ କେତେ? ତ ବର୍ତ୍ତମାନ ଆସିଲା ପିଲାମାନେ 2x equal to 180। ତ that means x equal to କେତେ ବାହାରିବ? 180 ବାଇ ହେଲା 2 ଇକ୍ୱାଲ ଟୁ ହେଲା 90। ତ ଇଏ ଆସିଲା ଆମର x ର ଭ୍ୟାଲୁ, ଯୋଉଟା କି ଆମର ଗୋଟିଏ ସଂଖ୍ୟା ପାଇଗଲୁ। ମାନେ ଅନ୍ୟ ସଂଖ୍ୟାଟି ପାଇବା କେମିତି? ଅତଏବ ଦ୍ୱିତୀୟ ସଂଖ୍ୟାଟି ଆମେ କେମିତି ପାଇବା? ତ ତାର ଏଇ x ର ମୂଲ୍ୟକୁ ଯେକୌଣସି ଇକ୍ୱେସନରେ ପୁଟ୍ କରିଦେଲେ ଆମର ବାହାରିଯିବ କ'ଣ? ଅନ୍ୟ ସଂଖ୍ୟାଟି ଯୋଉଟା y ଟି। ଅତଏବ x ର ମୂଲ୍ୟ ବା ମାନକୁ କୋଉଠି ପକେଇବା ଦେଖ, 1 ରେ ପକେଇଦେଲେ ଭଲ ହବ। ଇକ୍ୱେସନ 1 ରେ ପ୍ରୟୋଗ କଲେ ତ ଇକ୍ୱେସନ 1 ରେ ଅଛି ପିଲାମାନେ x plus y equal to ଅଛି କେତେ? 137। ତ x ର ମାନ ଆମର ଅଛି କେତେ ନା 90 ବାହାରିଲା। ତ ଅତଏବ 90 ପ୍ଲସ୍ ହଉଛି y equal to ହେଲା 137। ତ that means y equal to କେତେ ବାହାରିବ? 137 ମାଇନସ୍ ହଉଛି 90। ତ ବର୍ତ୍ତମାନ ଆସିବ 47 ଆସିଲା y ଟା। ତ ଅତଏବ ସଂଖ୍ୟା ଦୁଇଟି ତାହେଲେ କେତେ କେତେ ବାହାରିଲା? ଗୋଟେ ବାହାରିଲା ଆମର 90 ବାହାରିଲା, ଆଉ ଗୋଟେ ହେଲା 47। ତେଣୁ ଅତଏବ ସଂଖ୍ୟା ଦ୍ୱୟ ଯଥାକ୍ରମେ ଆମର 90 ଓ 47। ଏଇଟା ହେଲା ପିଲାମାନେ ଆମର ପ୍ରଥମ ଯୋଉ 1C ର ପ୍ରଥମ ପ୍ରଶ୍ନର ସମାଧାନ। ତ 2 ନମ୍ବର ପ୍ରଶ୍ନରେ ପିଲାମାନେ କ'ଣ ଅଛି ଦେଖ, ଗୋଟେ କହିଛି ଗୋଟେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ, ଗୋଟେ ସମବାହୁ ତ୍ରିଭୁଜ ଦେଇଛି, ତାର ବାହୁ ତ୍ରୟ ମାନେ ତିନୋଟି ବାହୁର ଦୈର୍ଘ୍ୟ, ଗୋଟିଏ ହେଉଛି x plus 4 centimetre, ଦ୍ୱିତୀୟଟି ହେଉଛି 4x minus y centimetre ଏବଂ ତୃତୀୟଟି ହେଉଛି y plus 2 centimetre ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ ସ୍ଥିର କର। ତ ପିଲାମାନେ, ଏଠି ତ୍ରିଭୁଜଟି ଗୋଟେ ଯେହେତୁ ସମବାହୁ ତ୍ରିଭୁଜ ଅଛି, ତାହେଲେ ତାର ତିନୋଟି ଯାକ ବାହୁ ପିଲାମାନେ ସମାନ ଆସିବ। ତେଣୁ ଆମେ ତିନୋଟି ବାହୁକୁ ସମାନ ଲେଖିକି ଯେକୌଣସି ଦୁଇଟି ବାହୁକୁ ନେଇକି ଗୋଟେ ସମୀକରଣ ବାହାର କରିପାରିବା। ତ ତେଣୁ ଆମେ ଚାଲ ସେଇ ଇକ୍ୱେସନ ଗୁଡ଼ାକ ଆମେ ବାହାର କରିବା। ତେଣୁ ତ୍ରିଭୁଜଟି ଏକ ସମବାହୁ ହେଲେ ଆମର କ'ଣ ଆସିବ ବାହୁ? ଯେହେତୁ ତ୍ରିଭୁଜଟି ଗୋଟେ ସମବାହୁ, ତ୍ରିଭୁଜଟି ଏକ ସମବାହୁ ହେତୁ ଲେଖିପାରିବ, ହୋଇଥିବାରୁ ସମବାହୁ, ତ୍ରିଭୁଜଟି ଏକ ସମବାହୁ ହୋଇଥିବାରୁ ଆମେ କ'ଣ ପାଇବା ନା ଯୋଉ ବାହୁ ଗୁଡାକ, ପ୍ରଥମ ବାହୁ ହଉଛି x plus 4 equal to ଆସିଯିବ କେତେ? ଅନ୍ୟ ବାହୁଟା 4x minus y equal to ହେଇଯିବ କେତେ ନା y plus 2। ଦେଖ, ତ୍ରିଭୁଜଟି ଯଦି ସମବାହୁ ହେଇଥିବ, ତାହେଲେ ତାର ବାହୁ ଯୋଉ ଏଇଟା ଗୋଟେ ବାହୁ କହିଛି, ଏଇଟା ଗୋଟେ ବାହୁ କହିଛି, ଏଇଟା ଗୋଟେ ବାହୁ କହିଛି, ତ ଦେଇଛି ଯୋଉ ବାହୁ ଗୁଡାକ ସେଗୁଡାକ ଅଲରେଡି ପରସ୍ପର ସମାନ ହେବେ, ତିନୋଟି ଯାକ ପରସ୍ପର ସମାନରେ ଆସିବ। ତେଣୁ ବର୍ତ୍ତମାନ ଏଇଥିରୁ ଆମେ ଇକ୍ୱେସନ ବାହାର କରିବା। ତେଣୁ ଅତଏବ କ'ଣ କରିବା ନା x plus 4 equal to ଯଦି ଆମେ 4x minus y ନେବା, ତ ଏଥିରେ ଗୋଟେ ଇକ୍ୱେସନ ଆମର ବାହାରିବ। ତ ଦେଖ ପିଲାମାନେ, x plus 4 equal to 4x minus y ଆସିଲେ ଆମେ 4x minus y ଏପଟେ ନେଇ ଆସିବା, 4x minus y କୁ ଏପଟେ ନେଇ ଆସିବା, ଏଇ ଦୁଇଟାକୁ ସେପଟକୁ ଦେଇଦେବା। କ'ଣ ଆସିବ ନା x plus 4। ତ ସେଗୁଡାକ ଥିଲେ ବି କିଛି ନାହିଁ। ତ ଆମେ 4x ଟା ଆମର ବେଶୀ ଏପଟେ ରହିଛି, ଏପଟେ କମ ରହିଛି। ତେଣୁ ଆମେ 4x minus y ଟାକୁ ଏପଟେ ଆଣିବା, x plus 4 ଟାକୁ ସେପଟେ ଦେଇଦେବା। ତ ବର୍ତ୍ତମାନ ଆସିବ କେତେ ନା 4x ପାଖକୁ ଏଇ x ଟା ଆସିଲେ କ'ଣ ମାଇନସ୍ x ଆସିବ ଏବଂ ମାଇନସ୍ y ତାର ଏଠି ଅଛି, ଇକ୍ୱାଲ ଟୁ ଆସିଲା 4। ତ that implies ବର୍ତ୍ତମାନ ଆସିବ କେତେ? 4x minus x ଆସିଲେ ହେବ 3x minus ହେଉଛି y equal to ହେଲା 4। ଏଇଟା ହେଲା ଇକ୍ୱେସନ 1। ତେଣୁ ଆମେ ଏଇଟା ସାଙ୍ଗରେ ୟାକୁ ନେଲେ ଗୋଟେ ଇକ୍ୱେସନ ବାହାରିଲା। ପୁଣି ଏଇଟା ସାଙ୍ଗରେ ୟାକୁ ନେଇପାରିବା, ନହେଲେ ୟା ସାଙ୍ଗରେ ୟାକୁ ମଧ୍ୟ ନେଇପାରିବା। ତେଣୁ ଫାର୍ଷ୍ଟ ସେକେଣ୍ଡ, ତ ଫାର୍ଷ୍ଟ ସେକେଣ୍ଡ ନେଇକି ଗୋଟେ ଇକ୍ୱେସନ ହେଲା, ସେକେଣ୍ଡ ଥାର୍ଡ ନେଇକି ଆଉ ଗୋଟେ ଇକ୍ୱେସନ ହବ, ନହେଲେ ଫାର୍ଷ୍ଟ ଥାର୍ଡକୁ ନେଇକି ମଧ୍ୟ ଆଉ ଗୋଟେ ଇକ୍ୱେସନ ହେଇପାରିବ। ତ ଆମେ ସେକେଣ୍ଡ ଥାର୍ଡକୁ ନେବା। ତ ଅତଏବ ଆମେ କ'ଣ ଲେଖିବା ନା 4x minus ହେଉଛି y equal to ହେଲା y plus 2। ତ ଏଥିରେ ଆସିବ କ'ଣ ନା 4x ଏଠି ଅଛି, ମାଇନସ୍ y ଅଛି, ତ ଏଇ y ଟା ସେପଟୁ ଆସିଲେ ଆମର କ'ଣ ଆସିବ ନା ମାଇନସ୍ y, ଇଏ ବି ଏପଟୁ ପ୍ଲସ୍ ଟା ଆସିଲେ ମାଇନସ୍ ହେଇଯିବ, ତ ମାଇନସ୍ y equal to ହେଲା 2। ତ that implies ବର୍ତ୍ତମାନ ଆସିବ କେତେ ନା 4x minus ହେଉଛି 2y equal to ହେଲା 2। ତ ବର୍ତ୍ତମାନ କ'ଣ ଆସିବ ନା ଏଥିରେ ଦେଖ ପିଲାମାନେ, ଗୋଟେ କମନ ଆମେ ନେଇପାରିବା। ତ ଏଥିରେ କ'ଣ ଅଛି? 4x minus 2y ଅଛି। ତ ଏଥିରେ କ'ଣ କରିବା? ଆମେ ଗୋଟେ 2 ସଂଖ୍ୟା ଯୋଉ ଧ୍ରୁବକ ପଦ ବା ଏଠି ଯୋଉ ସହଗ ଅଛି, ସଂଖ୍ୟା ସହଗ, ତ ସେଇ ସଂଖ୍ୟା ସହଗରେ ଆମେ 2 ଗୋଟେ କମନ ନେଇପାରିବା। ତ ବର୍ତ୍ତମାନ 2 ଗୋଟେ କମନ ନେଲେ କେତେ ବାହାରିବ? ଏଠି 2x minus ହେଲା y equal to ହେଲା 2। ତ ବର୍ତ୍ତମାନ 2x minus y ର ଦୁଇ ଗୁଣାଟା ଏତିକି ହେଲେ ଆମେ କ'ଣ କାଢିବା ନା 2x minus y equal କେତେ ବାହାରିବ ନା 2 by 2 equal to ହେଲା 1। ତ ଏଇଟା ଆସିଲା ଆମର ଆସିଲା କେତେ ତାହେଲେ? 2x minus y equal to ହେଲା 1। ଏଇଟା ହେଲା ପିଲାମାନେ ଇକ୍ୱେସନ 2। ବର୍ତ୍ତମାନ ଇକ୍ୱେସନ 1 ଏବଂ 2 ଯୋଉ ଆମକୁ ମିଳିଲା, ତ ସେଇ ଦୁଇଟା ଇକ୍ୱେସନକୁ ଆମେ ସମାଧାନ କରିଦେଲେ ଆମର ସମବାହୁ ତ୍ରିଭୁଜର ବାହୁ ପାଇଁ ଆମେ ଯୋଉ ଖୋରାକ ଦରକାର ଆମର, ସେଗୁଡ଼ାକ ଆମେ ପାଇଯିବା। ତ ଦେଖିବା ତାହେଲେ ଆମେ ଇକ୍ୱେସନ 1 ଇଣ୍ଟୁ କିଛି କରିବା, ଇକ୍ୱେସନ 2 ଗୁଣନ କିଛି କରିବା। ତ ଦେଖ, ଇକ୍ୱେସନ 1 ଟାରେ ଅଛି, ଯଦି x କୁ କଟେଇବ ତାହେଲେ 3x ସହିତ ଏଇ 2x ଟାକୁ ଆମେ ଯୋଉ କଟେଇବା ପାଇଁ ଚାହିଁଲେ 6x 6x କରିବା ପାଇଁ ହବ। ତ ପିଲାମାନେ ଦେଖ, ଏଠି y ଟା ମାଇନସ୍ y, ଏଠି ମାଇନସ୍ y ଅଛି, ତ ସେଟା ବ୍ୟାଲେନ୍ସ ହେଇକି ଅଛି, ତ କିଛି ନ କଲେ ମଧ୍ୟ ହବ। ତେଣୁ ଇକ୍ୱେସନ 1 ସାଙ୍ଗରେ ଆମେ 1 ଗୁଣନ କରିଦେବା, 2 ସାଙ୍ଗରେ ମଧ୍ୟ 1 ଗୁଣନ କରିଦେବା, କାହିଁକି ନା y ଟା ଆମର ବ୍ୟାଲେନ୍ସ ହେଇକି ଅଛି, ତ କିଛି ନ କରିକି ମଧ୍ୟ ଆମେ କରିପାରିବା। ତ ଦେଖିବା ତାହେଲେ 3x minus ହଉଛି y equal to ହେଲା 4। ଏଠି ଆସିଲା କେତେ ଆମର? 2x minus ହଉଛି y equal to ଆସିଲା 1। ତ ବର୍ତ୍ତମାନ ପିଲାମାନେ ବ୍ୟାଲେନ୍ସ ହେଇଛି, ଏକା ଚିହ୍ନରେ ଅଛି, ତ କଣ କରିବା? ଏକା ଚିହ୍ନ ଥିଲେ ବିୟୋଗ କରିବା ପାଇଁ ପଡିବ। ତେଣୁ ବିୟୋଗ କଲେ ଏଠି ତଳ ଧାଡ଼ିରେ କଣ ହଉଛି? ଏ ପ୍ଲସ୍ 2x minus ହେଲା, ଏ ମାଇନସ୍ 1 ଟି ପ୍ଲସ୍ ଆସିଯିବ ଏବଂ ପ୍ଲସ୍ 1 ଟା ଏଠି ମଧ୍ୟ ଆସିବ ମାଇନସ୍ 1। ତ ଦେଖ ପିଲାମାନେ, minus y plus y cancel ହେଇଗଲା। ବର୍ତ୍ତମାନ ଆସିଲା କେତେ? 3x minus 2x ଆସିଲା ହେଲା x equal to କେତେ? 4 ମାଇନସ୍ 1 ସମାନ ହେଲା 3। ତ x ର ଭ୍ୟାଲୁ ପିଲାମାନେ ଆମେ 3 ପାଇଗଲୁ। ବର୍ତ୍ତମାନ ଆମେ y ଟା ନ କାଢିଲେ ମଧ୍ୟ ବାହୁଟା ଆମର x plus 4 ରେ ବାହାର କରିଦେଇ ପାରିବା। ତେଣୁ ଆମ ପାଖରେ ବର୍ତ୍ତମାନ ଉତ୍ତର ପହଞ୍ଚି ଯାଇଛି ଯେ ସମବାହୁ ତ୍ରିଭୁଜର ବାହୁ ସ୍ଥିର କର, ତାହେଲେ x plus 4 ବି ଗୋଟେ ତାର ବାହୁ ଅଛି। ତେଣୁ x ର ଭ୍ୟାଲୁ 3 ବାହାରି ଯାଇଛି। ତେଣୁ 3 plus 4 equal to ହେବ କେତେ? 7 ସେଣ୍ଟିମିଟର। ଏଇଟା ହେବ ତାର ବାହୁ। କିନ୍ତୁ ଆମେ ଯେହେତୁ ସମାଧାନ କରିବାର ଅଛି, ଆମେ y ଟା ମଧ୍ୟ କାଢିବା, ତାପରେ ଯାଇକି ଆମେ ତାର କାମ କରିବା। ନଚେତ ଏଠି ମଧ୍ୟ ଆମେ ଆଉ ନ କାଢିଲେ ମଧ୍ୟ, y ର ମାନକୁ ନ ବାହାର କଲେ ମଧ୍ୟ ଆମେ ସମବାହୁ ତ୍ରିଭୁଜର ବାହୁର ମୂଲ୍ୟ ଆମେ ପାଇଯାଇଛୁ ଅଲରେଡି। ତ ବର୍ତ୍ତମାନ ଆମେ ତେଣୁ କରିଦେବା। କିନ୍ତୁ ତ x ର ମାନକୁ ଇକ୍ୱେସନ କୋଉଥିରେ ପକେଇବ ଦେଖ ପିଲାମାନେ, ଇକ୍ୱେସନ 1, 2 ଯୋଉଥିରେ ପକେଇବ ଭଲ ହବ। ତ ଏଥିରେ 2 ଟାରେ ପକେଇଲେ ହବ, 1 ଟାରେ ପକେଇଲେ ହବ, କିଛି ଅସୁବିଧା ନାହିଁ। ତ 2 ରେ ପକେଇଦେବା। 2 ରେ ପ୍ରୟୋଗ କଲେ ତାହେଲେ 2 ଟା କେତେ ଅଛି ଦେଖ ପିଲାମାନେ, ଆମର ଅଛି 2x minus y equal to ହେଲା 1। ତ that implies that 2 into x ର ଭ୍ୟାଲୁ ହେଲା 3 ମାଇନସ୍ ହଉଛି y equal to ହେଲା 1। That implies that ଆସିବ କେତେ ଆମର 6 ମାଇନସ୍ ହଉଛି y equal to ହେଲା 1। ତ ଦେଖ ଏଠି y ଟା ହବ, ତ ମାଇନସ୍ y equal to କେତେ ଆସିବ ଦେଖ, ଆମର y ର ଭ୍ୟାଲୁ ଦରକାର। ତ ମାଇନସ୍ y equal to କେତେ ଅଛି ନା 1, ଏଇ 6 ଟା ସେପଟେ ଚାଲିଗଲେ କଣ ହବ? ମାଇନସ୍ 6। ତ that implies that ହବ ମାଇନସ୍ y equal to ହବ କେତେ ନା ମାଇନସ୍ 5। ତ ମାଇନସ୍ ମାଇନସ୍ କ୍ୟାନସେଲ କରିଦେଲେ ଆମର ଆସିଲା y equal to 5। ତ ଏବେ ପିଲାମାନେ ଆମେ କାଢି ଦେଇପାରିବା। ଦେଖ, ଏଇଠି ପକେଇଲେ ହବ, ଏଠି ପକେଇଲେ ହବ, ଏଠି ପକେଇଲେ ବି ହବ। ତ ବର୍ତ୍ତମାନ ଆମେ ଯୋଉଥିରେ ପକେଇଲେ ମଧ୍ୟ ସମବାହୁ ତ୍ରିଭୁଜର ବାହୁଟା ଆମେ ପାଇପାରିବା। ତେଣୁ ଅତଏବ ସମବାହୁ ତ୍ରିଭୁଜର ବାହୁ ସମାନ ଯୋଉଥିରେ ପକେଇବ ତମେ, ଏଇଟାରେ ବି ପକେଇଲେ ହବ, ଏଇଟାରେ ବି ପକେଇଲେ ହବ, ନହେଲେ ଏଇଟାରେ ପକେଇଲେ ହବ, ଯୋଉଟାରେ ପକେଇବ ତମେ ହେଇପାରିବ। ତ ବର୍ତ୍ତମାନ ଆମେ ଏଇଥିରେ ବି ପକେଇଦବା, ନହେଲେ ଏଇଥିରେ ପକେଇବା। ଆଚ୍ଛା, ଆମେ କଷ୍ଟ କରି y ମଧ୍ୟ ବାହାର କରିଛୁ, ତାହେଲେ ଏଇଥିରେ ପକେଇଦବା, ଟିକେ କଷ୍ଟ କରିବା। ତ ଏଠି x ଯୁକ୍ତ y, x ଯୁକ୍ତ 4 କଲେ ଆମେ ତ x ର ଭ୍ୟାଲୁ ଆଗରୁ ପାଇଥିଲେ, ଆମେ କେତେ ପାଇଥିଲେ? 3 ପାଇଥିଲେ। 3 ପ୍ଲସ୍ 4 ଇକ୍ୱାଲ ଟୁ 7 ହେଇଯାଇଥାନ୍ତା। ତ ଏଥିରେ y ମଧ୍ୟ ପାଇଛୁ, y 5 ଅଛି, 5 y plus 2 ହେଲେ, 5 ପ୍ଲସ୍ 2 ହେଲେ ଏଥିରେ ମଧ୍ୟ 7 ଆସୁଛି। ତ ଦେଖ, ଦୁଇଟା ଯାକ 7 7 ଆସିଲା। ତ ଇଏ ବି 7 ଆସୁଛି କି ନା, ଏଇଟା ତମର କନଫ୍ୟୁଜନ ତମେ ଥିବ ଯେ x ଏବଂ y କଣ ଆସୁଛି ଦେଖିବା। ତ ଆମେ ସେଇଟାରେ ପକେଇଦେବା। କଣ ଅଛି? ସମବାହୁ ତ୍ରିଭୁଜର ବାହୁ ଆମେ ଯୋଉଟାରେ ହଉ ପକେଇ ପାରିବା। ତ ବର୍ତ୍ତମାନ ଏଠି ଧରାଯାଉ ଆମର 4x minus y ରେ ପକେଇବା, ତ ସମାନ କେତେ ଆସିବ? 4 ଇଣ୍ଟୁ x ର ଭ୍ୟାଲୁ ଆସିଛି ଆମର କେତେ? 3 ମାଇନସ୍ ହଉଛି 4 ଇକ୍ୱାଲ ଟୁ ହଉଛି 4 3 ହେଲା 12 ମାଇନସ୍ ହଉଛି କେତେ? 4 ନା 12, ହଁ, ସରି, y ଟା ପିଲାମାନେ, y ଟା ଆମର ଆସିଛି କେତେ? Y ଟା 5 ଆସିଛି, 4 ମୁଁ କହୁଛି। ତ 4x minus 4 ଅଛି ଆମର, ସରି, ତ 4x minus y, ସରି, ଏଠି 4 ନୁହେଁ y। ତ 4x ମାନେ 4 into 3 minus ହଉଛି y, y ର ଭ୍ୟାଲୁ ହଉଛି 5 ଅଛି। ତ ବର୍ତ୍ତମାନ 4 3 12 ମାଇନସ୍ ହଉଛି 5 ଇକ୍ୱାଲ ଟୁ ପିଲାମାନେ ସେ ଆସୁଛି 7 ସେଣ୍ଟିମିଟର। ଏଇଟା ଆସିଲା ବାହୁର ଦୈର୍ଘ୍ୟ। ତେଣୁ ତମେ ଯୋଉଠି ପକେଇ ପାରିବ, ମୁଁ ଏଇଟାରେ ପକେଇଲି, ତମେ ଏଇଟାରେ ବି ପକେଇ ପାରିବ, ଏଟାରେ ବି ପକେଇ ପାରିବ, ଯୋଉଠି ପକେଇଲେ ବି ହବ। ତେଣୁ ଅତଏବ ସମବାହୁ ତ୍ରିଭୁଜର ବାହୁ ଆସିଗଲା କେତେ? ଅତଏବ ସମବାହୁ ତ୍ରିଭୁଜର ବାହୁ ସମାନ ହଉଛି 7 ସେଣ୍ଟିମିଟର। ଏଇଟା ହେଲା ଆନ୍ସର। ତ ଇଏ ଥିଲା ପିଲାମାନେ ଆମର ପ୍ରଶ୍ନ ନମ୍ବର 2। ଆମର ଏଠି ପ୍ରଶ୍ନ ନମ୍ବର 2 ଥିଲା। ତ 3 ନମ୍ବର ପ୍ରଶ୍ନଟି ପିଲାମାନେ କଣ ଅଛି? ଆମର ABCD ଗୋଟେ ଆୟତଚିତ୍ର ଅଛି ଏବଂ ତାର AB ଦିଆହେଇଛି, BC ଦିଆହେଇଛି, CD ଦିଆହେଇଛି ଏବଂ AD ଦିଆହେଇଛି। ଚାରୋଟି ଯାକ ବାହୁର ମାପ ଗୁଡ଼ା ଦେଇଦେଇଛି। ତାପରେ ମାଗିଛି କଣ ନା ସେ ଆୟତଚିତ୍ରର ଆମର କ୍ଷେତ୍ରଫଳ ମାଗିଛି। ତ ପିଲାମାନେ, ଆମେ ତ ଜାଣିଛୁ ଗୋଟେ ଆୟତଚିତ୍ରର କଣ ବିପରୀତ ବାହୁ ଗୁଡାକ, ଯାହାର ଯୋଉ ବିପରୀତ ବାହୁ ଗୁଡାକ ରହିବ ସେଟା କଣ ପରସ୍ପର ସମାନ ଆସେ। ପୁଣି ଚିତ୍ର ଗୁଡାକ ମଧ୍ୟରେ ଆମର ଦୈର୍ଘ୍ୟଟା ନିଶ୍ଚିତ ଭାବରେ ଆୟତକ୍ଷେତ୍ର ପ୍ରସ୍ଥଠାରୁ ଅଧିକ ଆସେ। ତ ପିଲାମାନେ, ଯେତେବେଳେ ଆମେ ଏଇ ପ୍ରଶ୍ନଟି ସମାଧାନ କରିବା, ତ ଦେଖିବା, ଲକ୍ଷ୍ୟ କରିବା ଯେ ଦୈର୍ଘ୍ୟ ପ୍ରସ୍ଥ କିଏ। ଯଦି ଚିତ୍ର କାଟିବା ଯଦି, ତାହେଲେ ଦୈର୍ଘ୍ୟ ନିଶ୍ଚିତ ଭାବରେ ଅଧିକ ହେବା ଦରକାର। ତାହେଲେ ବର୍ତ୍ତମାନ ଆମେ କଣ କରିବା? ଗୋଟେ ଚିତ୍ର ଆମେ କାଟିଲେ ଏହାର ସମାଧାନ କରିବା। ABCD ଗୋଟେ ଆମେ ଆୟତଚିତ୍ର ପ୍ରଥମେ ଗୋଟେ ଅଙ୍କନ କରିବା। ତ ଦେଖ, ଧରାଯାଉ ଆମେ ଯଦି AB ଏମିତି ଦେବା, ତ ହୁଏତ ଦୈର୍ଘ୍ୟଟା ବେଶୀ ବାହାରୁଛି, କମ ବାହାରୁଛି। ଦେଖ, ଦୈର୍ଘ୍ୟ ସବୁବେଳେ ଅଧିକା ରହିବ, ପ୍ରସ୍ଥ ସବୁବେଳେ କମ ରହିବ। ତେଣୁ ସେଇ ଚିତ୍ରଟା ଯଦି ତମର ଧର ପ୍ରସ୍ଥଟା ବେଶୀ ବାହାରିଗଲା, ଦୈର୍ଘ୍ୟଟା କମ ବାହାରିଗଲା, ତାହେଲେ ତମେ ଚିତ୍ରଟିର ନାମକରଣକୁ ତୁରନ୍ତ ଚେଞ୍ଜ କରିଦବ। ଚେଞ୍ଜ କରିବା ଦ୍ୱାରା ତୁମର ପୁଣି ସେଇ ଉତ୍ତର ଗୁଡାକ ଆସିବ, ସେତିକି ଆସିବ। କ୍ଷେତ୍ରଫଳ ତ ଦୈର୍ଘ୍ୟ ଗୁଣନ ପ୍ରସ୍ଥରେ ସେମ୍ ଆସିବ। ଯଦି ଦୈର୍ଘ୍ୟଟା ପ୍ରସ୍ଥରେ ବାହାରିଲା, ପ୍ରସ୍ଥଟା ଦୈର୍ଘ୍ୟରେ ବାହାରିଲା, ତଥାପି ଦୈର୍ଘ୍ୟ ଗୁଣନ ପ୍ରସ୍ଥ କଲେ ସେତିକି କ୍ଷେତ୍ରଫଳ ଆସିବ, ଉତ୍ତରରେ କୌଣସି ପରିବର୍ତ୍ତନ ଆସିବ ନାହିଁ। କିନ୍ତୁ ପିଲାମାନେ, ଦୈର୍ଘ୍ୟଟା ସବୁବେଳେ ଅଧିକା ହେବା କଥା, ପ୍ରସ୍ଥଟା କମ ହେବା କଥା। ତେଣୁ ଯଦି ପ୍ରସ୍ଥଟା ଅଧିକା ହେଇଯାଏ, ତାହେଲେ ତମେ ନିଶ୍ଚିତ ଭାବରେ ସେଇଟା ଆମର କଣ ଡାଉଟ ଆସିବ ଯେ କଣ ଏଇଟା ଗୋଟେ ଦୈର୍ଘ୍ୟଟା କମ ବାହାରିଲା। ତ ନିଶ୍ଚିତ ଭାବରେ ତେଣୁ ଆମେ ଏଇଟା କଣ କରିବା? ଆମେ ଧର ABCD ଏମିତି ନାମକରଣ କଲେ, ତ ABCD ନାମକରଣ କଲା ପରେ ଆମର AB ଦିଆହେଇଛି। ତ AB ରେ କେତେ ଦିଆହେଇଛି? ଏଇଟା ଆମର ଦିଆହେଇଛି 3x plus ହଉଛି y।
ତାପରେ ଦିଆହେଇଛି BC। BC ଦେଖ, ଏଇଟା BC, ଏଇ ବାହୁଟା BC ହେଲେ କେତେ ଦିଆହେଇଛି? 3x plus ହଉଛି 2। ତାପରେ ଅଛି କେତେ? CD। ତ CD, ଏଇଟା CD ହଉଛି 3y minus ହଉଛି 2x। ତାପରେ ହଉଛି DA ବା AD। AD ଆସୁଛି ଆମର, ଏଇଟା ଆସୁଛି y plus 3। ତ ପିଲାମାନେ, ଆମେ ତ ଜାଣିଛୁ ଆୟତକ୍ଷେତ୍ରର ବିପରୀତ ବାହୁ ଗୁଡାକ ଏଇଟା ଏବଂ ଏଇଟା ସମାନ୍ତର ଏବଂ ପରସ୍ପର ସମାନ ମାପର ହେବେ। ପୁଣି ଏଇ ବାହୁଟା ସାଙ୍ଗରେ AD ଏବଂ BC ଆମର ଏଇଗୁଡାକ ମଧ୍ୟ ସମାନ ଆସିବ। ତେଣୁ ଆମେ ଇକ୍ୱେସନ କେମିତି ବନେଇବା ନା, ସମାନ ବାହୁ ଗୁଡାକୁ ନେଇକି ଏଇଟା ଇକ୍ୱାଲ ଟୁ ଏଇଟା ଗୋଟେ ଇକ୍ୱେସନ ବାହାରିବ ଏବଂ AD equal to BC ଏଇଟା ଆଉ ଗୋଟେ ଇକ୍ୱେସନ ବାହାରିବ। ତେଣୁ ଆମେ ବର୍ତ୍ତମାନ ଲେଖିବା କ'ଣ? ABCD ଆୟତଚିତ୍ରର କ'ଣ ଆମେ ପାଇବା ନା, ସେଠି ପାଇବା AB ସମାନ ହଉଛି CD, AB ସମାନ ହଉଛି CD। ତ AB ସମାନ CD ହେଲେ ଏଇଟା ଗୋଟେ ଇକ୍ୱେସନ ବାହାରିବ ଏବଂ ଆଉ ଗୋଟେ ଆସିବ କ'ଣ? BC equal to ହେଲା AD, ଏଇଟା ଗୋଟେ ଇକ୍ୱେସନ ହବ। ତ ବର୍ତ୍ତମାନ ଏଇଠି ଆମେ ପକେଇଲେ ତ ଅତଏବ କ'ଣ କରିବା? AB ସମାନ CD ଯଦି ଆସେ, ତ AB ଟା କେତେ ଅଛି ଦେଖ, ଆମର ଅଛି 3x plus ହଉଛି y equal to CD କେତେ ନା ହଉଛି 3y minus ହଉଛି 2x। ତ ଏଇ ଦୁଇଟାକୁ ନେଇକି ଗୋଟେ ଇକ୍ୱେସନ ବାହାରିବ ଏବଂ ଏଠି ଆମର ଅନ୍ୟ ଗୋଟେ ଇକ୍ୱେସନ ଏଠି ବାହାରିବ କେତେ ନା BC। BC କେତେ ଦେଖ, BC ହଉଛି ଆମର 3x plus ହଉଛି 2 ଇକ୍ୱାଲ ଟୁ AD ହେଲା y plus 3। ତ ବର୍ତ୍ତମାନ ଏଇଥିରେ ଗୋଟେ ଇକ୍ୱେସନ ବାହାରିବ ଏବଂ ଏଇଥିରେ ଆଉ ଗୋଟେ ଇକ୍ୱେସନ ବାହାରିବ। ତ ଏଇଠି ଆମେ କରିଦେବା ପିଲାମାନେ, କ'ଣ ଅଛି ଦେଖ, 3x, ଏଇ ମାଇନସ୍ 2x ଟା ଏପଟେ ଆସିଲେ କେତେ ହବ? ପ୍ଲସ୍ 2x, plus 2x। ତ ଏଠି ପ୍ଲସ୍ y, ସେପଟକୁ ଏଇ ଯୋଉ ପ୍ଲସ୍ 3y ଟା ଏପଟେ ଆସିଲେ ମାଇନସ୍ ହବ 3y। ତ ଏପଟେ କିଛି ଟର୍ମ ରହୁନାହିଁ, ତେଣୁ ଏପଟେ 0 ରହିବ। That implies ଆମେ ଏଠି କେତେ ଲେଖିପାରିବା? 5x minus ହଉଛି 2y equal ହେଲା 0। ତ ଏଇଟା ପିଲାମାନେ ଆମେ ଇକ୍ୱେସନ 1 ପାଇଲେ। ସେଇଭଳି ଏଠି ଆମେ ୟାକୁ କଲେ ଆମର ଇକ୍ୱେସନ 2 ମିଳିଯିବ। କେତେ ହବ? 3x, ଏଇ y ଟା ଆସିଲେ ମାଇନସ୍ ହବ y, ଆଉ ଏପଟେ 3 ଅଛି, ଏଇ ପ୍ଲସ୍ 2 ଟା ସେପଟକୁ ଚାଲିଗଲେ, ଡାହାଣ ପଟେ ଚାଲିଗଲେ ମାଇନସ୍ 2 ହବ। ତ that implies ଆସିଲା କେତେ ନା 3x minus y equal to ହେଲା 1। ଏଇଟା ହେଲା ଇକ୍ୱେସନ 2। ତ ଇକ୍ୱେସନ 1 ଏବଂ 2 ଆମକୁ ମିଳିଗଲା ପିଲାମାନେ। ତ ବର୍ତ୍ତମାନ ଆମେ ସମାଧାନ କରିବାର ଅଛି। ଇକ୍ୱେସନ 1 ସହିତ କିଛି ଗୁଣନ କରିବା, ଇକ୍ୱେସନ 2 ସାଙ୍ଗରେ କିଛି ଗୁଣନ କରିକି ସମାଧାନ କରିବା। ତ ଦେଖିବା ତାହେଲେ, ଇକ୍ୱେସନ 1 ଇଣ୍ଟୁ କିଛି କରିବା, ଇକ୍ୱେସନ 2 ଇଣ୍ଟୁ କିଛି କରିବା। ତ ଦେଖ, କାହାକୁ କଟେଇବା ଆମେ? X କୁ କଟେଇଲେ 3 5 ଅଛି, ତେଣୁ 15 15 କରିବା ପାଇଁ ହେବ। ଏଠି 3x ସାଙ୍ଗରେ 5 ଗୁଣନ କଲେ ହବ, ମାନେ ଇକ୍ୱେସନ 2 ଟା ସାଙ୍ଗରେ ଆମର 5 ଏବଂ ଏଠି ଇକ୍ୱେସନ 1 ସାଙ୍ଗରେ 3, 3 ପଞ୍ଚା 15, ଏଠି 5 3 15, ତ 15x 15। ତ ଏଥିରେ ଅଧିକ ଗୁଣନ କରିବା ପାଇଁ ପଡୁଛି ପିଲାମାନେ। ତ କଣ କରିବା ଆମେ? Y ଟିକୁ ଆମେ କଲେ ସୁବିଧା ପାଇପାରିବା। ଏଠି ମାଇନସ୍ y ଅଛି, ଏଠି ମାଇନସ୍ 2y ଅଛି, ତ ମାଇନସ୍ ଚିହ୍ନ ସହିତ ଆମର କିଛି ଯାଏ ଆସେ ନାହିଁ। ଆମେ ପ୍ରଥମେ ବାଲାନ୍ସ କଥା ଚିନ୍ତା କରିବା। ତ 2y ଅଛି, ଏଇଟାକୁ ମଧ୍ୟ 2y କରିବା ପାଇଁ ହେଲେ ଏଠି ଆମେ 2 ଗୋଟେ ଗୁଣନ କରିବା ପାଇଁ ପଡିବ। ତେଣୁ ଇକ୍ୱେସନ 2 ଟାରେ ଆମର 2 ଗୋଟେ ଗୁଣନ କରିବାର ଅଛି, ଏଥିରେ କିଛି ବି ଗୁଣନ କରିବାନି, ମାନେ 1 ଗୁଣନ କରିବା। ତେଣୁ ଇକ୍ୱେସନ 1 ଗୁଣନ 1 ଏବଂ ଇକ୍ୱେସନ 2 ସାଙ୍ଗରେ ଆମର 2 ଗୁଣନ କରିବା, କାହିଁକି ନା ଆମେ ଟାର୍ଗେଟ କଲୁ y ଟିକୁ କଟେଇବା, ତ y ଟିକୁ ବାଲାନ୍ସ କରୁଛୁ। ତ ଦେଖ ତାହେଲେ ଇକ୍ୱେସନ 1 ରେ ଆମର 1 ଗୁଣନ ଯେହେତୁ ହବ, ତାର କିଛି ପରିବର୍ତ୍ତନ ଆସିବ ନାହିଁ, 5x minus ହଉଛି 2y equal to 0 ରହିଲା। ତ ଇକ୍ୱେସନ 2 ଟାରେ 2 ଯେହେତୁ ଗୁଣନ କରାହଉଛି, ଆମର ବାଁ ଡାହାଣ ପ୍ରତ୍ୟେକରେ ଯେତିକି ବି ପଦ ଅଛନ୍ତି ସମସ୍ତଙ୍କ ସହିତ 2 ଗୁଣନ ହବ। 3 ଗୁଣ ହେଲା 6x minus ହେଲା 2y equal to ହେଲା 1 ଇଣ୍ଟୁ 2 ହେଲା 2। ତ ଏଥିରେ ଦେଖ ପିଲାମାନେ, ବାଲାନ୍ସ ହେଇଥିବା ରାଶି ଏକା ଚିହ୍ନର ଅଛି, ତେଣୁ ବିୟୋଗ କରିବା ପାଇଁ ପଡିବ। ତେଣୁ ବିୟୋଗ କଲେ କ'ଣ ଆସିବ ଦେଖ, ଏଠି ପ୍ଲସ୍ ଟା ମାଇନସ୍ ହବ, ମାଇନସ୍ ଟା ପ୍ଲସ୍ ହବ, ଏଠି ମାଇନସ୍ ହବ। ତ ବର୍ତ୍ତମାନ ଏଇ ରାଶିଟା ଦେଖ ପିଲାମାନେ, ପ୍ଲସ୍ ମାଇନସ୍ 2y cancel ହେଇଗଲା। ତ 5x minus ହଉଛି 6x ଆସିବ କେତେ ନା ମାଇନସ୍ x equal to ହବ 0 ମାଇନସ୍ 2 ମାନେ ମାଇନସ୍ 2। ଉଭୟ ପଟର ମାଇନସ୍ ଚିହ୍ନକୁ କ୍ୟାନସେଲ କରିଦେଲେ ଆମର x equal to ଆସିଗଲା ପିଲାମାନେ 2। ତ ବର୍ତ୍ତମାନ ଏଇ x ର ମାନକୁ ଯେକୌଣସି ଇକ୍ୱେସନରେ ପକେଇଦେଲେ ଆମେ ଅନ୍ୟ ଭ୍ୟାଲୁଟି ମଧ୍ୟ ପାଇପାରିବା, ତ y ର ଭ୍ୟାଲୁ ମଧ୍ୟ ପାଇପାରିବା। ତେଣୁ ଅତଏବ ଆମେ କ'ଣ ଲେଖିବା? X ର ମାନକୁ କୋଉ ଇକ୍ୱେସନରେ ପକେଇବା ସୁବିଧା ଦେଖ, ଇକ୍ୱେସନ 1 2 ଯୋଉଥିରେ ପକେଇବା ହବ। ତ ଆମର ଏଇଟାରେ ପକେଇଲେ ସୁବିଧା ହବ, ଏଟା କମ ଗୁଣନ ଅଛି, ଏଇଟାରେ ବି ପକେଇଲେ କିଛି ଅସୁବିଧା ନାହିଁ, ଯୋଉଟା ପକେଇଲେ କିଛି ହବ ନାହିଁ, ଅସୁବିଧା କିଛି ନାହିଁ। ତ ବର୍ତ୍ତମାନ ଦେଖିବା ପିଲାମାନେ, ଆଉ 1 ରେ ପକାଅ, କିଛି ନାହିଁ, 1 ରେ ପ୍ରୟୋଗ କଲେ, 2 ରେ ପକାଅ, 1 ରେ ପକାଅ, ଯୋଉଥିରେ ପକେଇବ କିଛି ଅସୁବିଧା ନାହିଁ। X ର ମାନକୁ 1 ରେ ପ୍ରୟୋଗ କଲେ ତ 1 ଟା କେତେ ଅଛି ଦେଖ, ଅଛି ହେଲା 5x ମାଇନସ୍ ହଉଛି 2y equal ହେଲା 0। ତ that implies 5 into x, x ର ଭ୍ୟାଲୁ ବାହାରିଛି ଆମର 2, ମାଇନସ୍ ହଉଛି 2y equal ହେଲା 0। ତ that implies 10 minus ହଉଛି 2y equal ହେଲା 0। ତ ବର୍ତ୍ତମାନ କେତେ ହବ? ମାଇନସ୍ ହଉଛି 2y equal to ହେଲା ମାଇନସ୍ 10। ତ ମାଇନସ୍ ମାଇନସ୍ କ୍ୟାନସଲ କରିଦେବା। ତ ବର୍ତ୍ତମାନ 2y equal to 10 ବାହାରିଲା। ତ y କେତେ ବାହାରିବ ଦେଖ, y equal to 10 by 2 ସମାନ ହଉଛି 5। ତ y ର ଭ୍ୟାଲୁ ପିଲାମାନେ ଆମେ 5 ପାଇଲୁ। ତ x ର ଭ୍ୟାଲୁଟା ଆମର 2 ମିଳିଲା, y ର ଭ୍ୟାଲୁଟା ଆମର 5 ମିଳିଲା। ତେଣୁ ଦୈର୍ଘ୍ୟ ପ୍ରସ୍ଥ ବାହାର କରି କ୍ଷେତ୍ରଫଳ ନିର୍ଣ୍ଣୟ କରିବାର ଅଛି। ତ କ୍ଷେତ୍ରଫଳ ପାଇଁ ଆମେ ଦୈର୍ଘ୍ୟ ଦରକାର ଏବଂ ପ୍ରସ୍ଥ ଦରକାର। ତେଣୁ ବର୍ତ୍ତମାନ ପିଲାମାନେ କଣ କରିବା ଦେଖ, ତାହେଲେ ଚିତ୍ର ଅନୁସାରେ ଦୈର୍ଘ୍ୟ ତ AB ନହେଲେ ହଉଛି CD, ଯୋଉଟା ଗୋଟେ ହେଲେ ପକେଇ ପାରିବ। ତେଣୁ ଲେଖିବା କଣ? ଆୟତ ଚିତ୍ରର ଦୈର୍ଘ୍ୟ ସମାନ କେତେ? ଦୈର୍ଘ୍ୟଟା ଆମର AB ଧରିବା। ତ ଦୈର୍ଘ୍ୟ ସମାନ, ଦୈର୍ଘ୍ୟଟା ହଉଛି କଣ? ଦୈର୍ଘ୍ୟଟା AB equal to କେତେ ଅଛି? AB equal to 3x plus ହଉଛି y। ତ 3x plus ହଉଛି y ଏବଂ ସେଇଟା ସେମିରେ ବାହାରିବ। ତ ଏଇଟା ବାହାରିବ କଣ ଆମର? ଏଇଟା ବାହାରିବ ସେମିରେ, ସେଣ୍ଟିମିଟରରେ ବାହାରିବ। ତ ବର୍ତ୍ତମାନ ଏଇଠି ପକେଇଦେବା 3 into x, x ର ଭ୍ୟାଲୁ ଦେଖ କୋଉଠି ବାହାରିଛି, x ର ଭ୍ୟାଲୁ 2, ତେଣୁ 3 into 2 plus y, y ହେଲା 5। ଯାହା ବାହାରିବ ସେଟା ସେମିରେ ବାହାରିବ ପିଲାମାନେ। ତ ବର୍ତ୍ତମାନ 3 ଦୁଣେ 6 ଯୁକ୍ତ ହଉଛି 5, 6 5 ଯାହା ବାହାରିଲା ମିଶିକି ସେତିକି ସେଣ୍ଟିମିଟର କହିବା, 6 5 11 ସେଣ୍ଟିମିଟର। ତ ଏଇଟା ବାହାରିଲା ଦୈର୍ଘ୍ୟଟା 11 ସେଣ୍ଟିମିଟର ବାହାରିଲା। ତ ଆୟତ କ୍ଷେତ୍ରର ପ୍ରସ୍ଥ, ତେଣୁ ଅତଏବ ଲେଖିବା କଣ? ଆୟତକାର କ୍ଷେତ୍ରର, ଆୟତ କ୍ଷେତ୍ରର ପ୍ରସ୍ଥ ସମାନ କେତେ? ଯେକୌଣସି ଗୋଟେ ପ୍ରସ୍ଥ BC କୁ ନେଇପାରିବା, ନହେଲେ AD କୁ ନେଇପାରିବା। ତ AD ଟା ନେଲେ ତ ଅସୁବିଧା ହବ, y plus 3 ଅଛି, ତ ଯୋଉଟା ନେଲେ ବି କିଛି ହବନି, ଅସୁବିଧା କିଛି ନାହିଁ। ତ ପ୍ରସ୍ଥ ହଉଛି AD ଲେଖିଦେବା। AD equal to କେତେ ଲେଖା ହେଇଛି? Y plus 3 ଲେଖା ହେଇଛି। ତ y ର ଭ୍ୟାଲୁ କେତେ ଅଛି ଦେଖ, y କେତେ ବାହାରିଛି? Y ହେଲା 5 ପ୍ଲସ୍ ହଉଛି 3, ଯାହା ବାହାରିବ ସେମିରେ ବାହାରିବ, ଏତିକି ସେମି, 8 ସେମି ବାହାରିଲା। ତ ଏଇଟା ହେଲା ପ୍ରସ୍ଥ ବାହାରିଗଲା। ତ ଦୈର୍ଘ୍ୟ ବାହାରିଲା ପିଲାମାନେ ଏତିକି ସେଣ୍ଟିମିଟର, ପ୍ରସ୍ଥ ବାହାରିଲା ଏତିକି ସେଣ୍ଟିମିଟର। ତେଣୁ ଆୟତକାର କ୍ଷେତ୍ରଫଳ ତମେ ନିଶ୍ଚିତ ଜାଣିଥିବ। ତେଣୁ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହବ କଣ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ କଣ ସୂତ୍ର ଅଛି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତେଣୁ ଆମେ କଣ ଲେଖିବା କ୍ଷେତ୍ରଫଳ ପାଇଁ? ସମାନ ହଉଛି ଦୈର୍ଘ୍ୟ ଗୁଣ ହେଲା ପ୍ରସ୍ଥ, ଯାହା ବାହାରିବ ସେଟା ବର୍ଗ ଏକକରେ, ବର୍ଗ ଏକକ। ତେଣୁ ଆମର ଏଇଟା ବର୍ଗ ଏକକରେ ଆସିବ। ତ ବର୍ତ୍ତମାନ ଦୈର୍ଘ୍ୟ ଜାଗାରେ ଦୈର୍ଘ୍ୟର ମୂଲ୍ୟ ପକାଅ, 11 ଗୁଣ ହଉଛି ପ୍ରସ୍ଥ ଜାଗାରେ କେତେ ବାହାରିବ? 8। ବାହାରେ ଏକକଟା ବର୍ଗ ସହିତ, କାହିଁକି ନା ସେଣ୍ଟିମିଟର ସେଣ୍ଟିମିଟର ଯୋଉ ଦୈର୍ଘ୍ୟରେ 11 ସେଣ୍ଟିମିଟର, ପ୍ରସ୍ଥରେ 8 ସେଣ୍ଟିମିଟର, ତେଣୁ ଏଇଟା ଆସିବ ବର୍ଗ ସେଣ୍ଟିମିଟର। ତ ସମାନ 11 ଅଷ୍ଟା ହେଲା 88 ବର୍ଗ ସେଣ୍ଟିମିଟର। ଏଇଟା ହେଲା ପିଲାମାନେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ। ଏଇଠି ଆମର ଆନ୍ସର ଆସିଗଲା। ତମେ ଲେଖିଦବ କ୍ଷେତ୍ରଫଳ କେତେ, ଏଇଟା ହିଁ ଆନ୍ସର ଲେଖିଦବ, ଆୟତକାର କ୍ଷେତ୍ରଫଳ 88 ବର୍ଗ ସେଣ୍ଟିମିଟର। ତ ପିଲାମାନେ ଏଠି କଣ କରିବାର ଥିଲା? ଆମର ଯୋଉ ଆୟତକାର କ୍ଷେତ୍ରର ଚାରୋଟି ବାହୁ ଦେଇଥିଲା, ସେଥିରୁ ଦୈର୍ଘ୍ୟ ଦୁଇଟା ଅଛନ୍ତି। ଦୈର୍ଘ୍ୟ ଦୁଇଟା ଏଇଟା ଇକ୍ୱାଲ ଟୁ ଏଇଟାକୁ ନେଇକି ଆମେ ଗୋଟେ ଇକ୍ୱେସନ ବାହାର କଲୁ ଅଲରେଡି। ପୁଣି ଆମର BC ପ୍ରସ୍ଥ ଦୁଇ ପଟେ ଦୁଇଟା ସମାନ ହଉଛି, ତେଣୁ ଏଇ ପ୍ରସ୍ଥ 3x plus 2 equal to y plus 3 ନେଇକି ତାକୁ ଇକ୍ୱେସନ ଗୋଟେ ବାହାର କଲୁ। ଇକ୍ୱେସନ ଦୁଇଟା ବାହାରି ସାରିଲା ପରେ ତାକୁ ସମାଧାନ କଲା ପରେ x y ଭିତରୁ ଭ୍ୟାଲୁ ଗୁଡାକ ଆମର ବାହାର କରିବାର ଥିଲା। ଆମର x ବାହାର କଲୁ, y ବାହାର କଲୁ। ତାପରେ ଆମେ ଦୈର୍ଘ୍ୟ କ୍ଷେତ୍ରଫଳ ଯେହେତୁ ମାଗୁଛି, ତାହେଲେ ଦୈର୍ଘ୍ୟ ପ୍ରସ୍ଥ ନିହାତି ଦରକାର। ତେଣୁ ଦୈର୍ଘ୍ୟଟା ବାହାର କଲୁ, A B ରେ ପକେଇବା ନହେଲେ C D ରେ ପକେଇବା, ଯୋଉଥିରେ ପକେଇଲେ ବି ଦୈର୍ଘ୍ୟ ବାହାରିଲା। ତାପରେ ପ୍ରସ୍ଥ BC ରେ ପକାଅ ନହେଲେ AD ରେ ପକାଅ, ଯୋଉଥିରେ ପକେଇବ ତୁମେ ପ୍ରସ୍ଥଟା ବାହାରିଯିବ। ତ ଦୈର୍ଘ୍ୟ ପ୍ରସ୍ଥ ଯେତେବେଳେ ବାହାରିଯିବ, କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ କରିଦେଲେ ବର୍ଗ ଏକକରେ ଯାହା ବାହାରିବ ସେଟା ବର୍ଗ ଏକକରେ ପ୍ରକାଶ କରିବାର ଥିଲା। ତ ପିଲାମାନେ ଆମର ଇକ୍ୱେସନ ଇଏ ମାନେ ଆମର ପ୍ରଶ୍ନ ନମ୍ବର 3ଟିରେ ଆମେ ଯୋଉ ଥିଲା ସମାଧାନ ତାହା ଆମେ କରିଦେଲୁ। ତ ନିଶ୍ଚିତ ଭାବରେ ଏଇଟା ବୁଝିପାରିଥିବ। ତ ପିଲାମାନେ ଆଜି ପାଇଁ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଆଶା କରେ ତମମାନେ ଏ ଭିଡ଼ିଓର ଯୋଉ ଆମର ଯେତୋଟି ପ୍ରଶ୍ନ ଆମର ହେଲା, ତମେ ନିଶ୍ଚିତ ଭାବରେ ସେ ପ୍ରଶ୍ନ ଗୁଡ଼ାକ ଭଲ ଭାବରେ ବୁଝିପାରିଥିବ। ତ ପିଲାମାନେ ଯଦି କୌଣସି ଅସୁବିଧା ହୁଏ ତାହେଲେ ମୋତେ କମେଣ୍ଟରେ କହିଲେ ମୁଁ ନିଶ୍ଚିତ ଭାବରେ ତମମାନଙ୍କ ପାଖରେ ତାର ପୁଣି କ'ଣ ଆବଶ୍ୟକ ଜିନିଷଟି ପହଞ୍ଚେଇ ପାରିବି। ତେଣୁ ଆଜି ପାଇଁ ଏତିକି ରହୁଛି। ଆଶା କରେ ତମେ ମୋର ପ୍ରତ୍ୟେକଟି ଭିଡ଼ିଓ ପଢ଼ି ଦେଖି ତମର ନିଶ୍ଚିତ ଭାବରେ ସେଥିରେ କିଛି ଉପକାର ପାଉଥିବ। ତେଣୁ ଆଜି ପାଇଁ ଏତିକି ରହୁଛି।
ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ଅଲଗା ପ୍ରଶ୍ନ ସହିତ ଆମେ ଆଲୋଚନା କରିବା।